ବରଗଡ଼ ଜିଲ୍ଲାରେ ରହିଛି 34ଟି ଜିଲ୍ଲା ପରିଷଦ ଆସନ। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ମିଳିଥିବା ଫଳାଫଳ ଅନୁସାରେ ବିଜେଡି 10ଟି ଆସନରେ ବିଜୟୀ ହୋଇଛି। ଅପରପଟେ ବିଜେପି 2ଟି ଆସନରେ ବିଜୟୀ ହୋଇଛି। କଂଗ୍ରେସକୁ ଏପର୍ଯ୍ୟନ୍ତ ଗୋଟିଏ ବି ଆସନ ମିଳିନାହିଁ। ରାଜ ବଡ଼ାସମ୍ବର ବ୍ଲକ ଏବଂ ପାଇକମାଳ ବ୍ଲକର 2ଟି ଜୋନ୍ରେ ବିଜେପି ବିଜୟୀ ହୋଇଛି। ସେହିଭଳି ଅମ୍ବାଭନା ବ୍ଲକରେ ବିଜେଡି ପ୍ରାର୍ଥିନୀ ନୀଲକୁମାରୀ ନାୟକ ବିଜୟୀ ହୋଇଛନ୍ତି। ସେ ବିଜେପିର ପ୍ରଫୁଲ୍ଲ ପ୍ରଧାନଙ୍କୁ 6446 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ସେଠାରେ କଂଗ୍ରେସ ପ୍ରାର୍ଥୀଙ୍କୁ ମାତ୍ର 779 ଖଣ୍ଡ ଭୋଟ ମିଳିଛି। ସେହିପରି ଅତାବିରା ବ୍ଲକରେ ବିଜେଡି ପ୍ରାର୍ଥୀ ସୁଦାମ ଜାଲ ବିଜୟୀ ହୋଇଛନ୍ତି। ସେ ବିଜେପିର ବୀରେନ୍ଦ୍ର ହୋତାଙ୍କୁ 5500 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ବିଜେଡି ପ୍ରାର୍ଥୀ ସୁଦାମ ଜାଲଙ୍କୁ 11,352 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ବୀରେନ୍ଦ୍ର ହୋତାଙ୍କୁ 5852 ଖଣ୍ଡ ଭୋଟ ମିଳିଛି। ସେହିପରି କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଛି ମାତ୍ର 3190 ଖଣ୍ଡ ଭୋଟ। ସମ୍ମାନଜନକ ବରଗଡ଼ ବ୍ଲକରେ ବିଜେଡି ପ୍ରାର୍ଥିନୀ ପୁଷ୍ପା ଭୋଇ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥିନୀ ମୁକ୍ତା ସାହୁଙ୍କୁ 1076 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ବିଜେଡି ପ୍ରାର୍ଥିନୀ ପୁଷ୍ପା ଭୋଇ 10,700 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥିନୀ ମୁକ୍ତା ସାହୁ 9201 ଖଣ୍ଡ ଭୋଟ ପାଇଛନ୍ତି। ଅପରପକ୍ଷେ କଂଗ୍ରେସକୁ ଏଠାରେ ମିଳିଛି 1231 ଖଣ୍ଡ ଭୋଟ। ବରପାଲି ବ୍ଲକରେ ବିଜେଡି ପ୍ରାର୍ଥୀ ଗୋବିନ୍ଦ ସାହୁ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ସଂଗ୍ରାମ କେଶରୀ ବାରିକଙ୍କୁ 2127 ଖଣ୍ଡ ଭୋଟରେ ସେ ପରାଜିତ କରିଛନ୍ତି। ବିଜେଡି ପ୍ରାର୍ଥୀ ଗୋବିନ୍ଦ ସାହୁ 10,910 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ସଂଗ୍ରାମ କେଶରୀ ବାରିକ 8783 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କୁ ଏଠାରେ ମିଳିଛି 3120 ଖଣ୍ଡ ଭୋଟ। ସେହିଭଳି ବରଗଡ଼ ଭଟଲି ବ୍ଲକରେ ବିଜେଡି ପ୍ରାର୍ଥିନୀ ଭାରତୀ ଭୋଇ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥିନୀ ତିଲୋତ୍ତମା ଭୋଇଙ୍କୁ ସେ 9410 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ବିଜେଡି ପ୍ରାର୍ଥିନୀ ଭାରତୀ ଭୋଇ 18,309 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥିନୀ ତିଲୋତ୍ତମା 8899 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ଏଠାରେ 1041 ଖଣ୍ଡ ଭୋଟ ପାଇଛି। ଭେଡେନ ବ୍ଲକରେ ମଧ୍ୟ ବିଜେଡି ପ୍ରାର୍ଥିନୀ ପଦ୍ମିନୀ ଗଡ଼ତିଆ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଉଲ୍ଲାସ ଛୁରିଆଙ୍କୁ ସେ 6364 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। କଂଗ୍ରେସ ସେଠାରେ ପାଇଛି ମାତ୍ର 2690 ଖଣ୍ଡ ଭୋଟ। ବିଜେପୁର ବ୍ଲକରେ ବିଜେଡି ପ୍ରାର୍ଥିନୀ ମାନିନୀ ଭୋଇ ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥିନୀ ଆହ୍ଲାଦିନ ମହାପାତ୍ରଙ୍କୁ 559 ଖଣ୍ଡ ଭୋଟରେ ପରାଜୟ କରିଛନ୍ତି। କଂଗ୍ରେସ ଏଠାରେ ମାତ୍ର 1456 ଖଣ୍ଡ ଭୋଟ ପାଇଛି। ସେହିଭଳି ବରଗଡ଼ର ଗାଇସିଲେଟ୍ ବ୍ଲକରେ ବିଜେଡି ପ୍ରାର୍ଥୀ ନୀଳମଣି ବରିହା ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ନେହେରୁ ବରିହାଙ୍କୁ ସେ 1118 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଏଠାରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳିଛି 4634 ଖଣ୍ଡ ଭୋଟ। ଝାରବନ୍ଧ ବ୍ଲକରେ ବିଜେଡି ପ୍ରାର୍ଥୀ ସୁଶୀଲ ମରେଇ ବିଜୟୀ ହୋଇଛନ୍ତି। ବିଜେପିର ଗରିବ ଭୋଇଙ୍କୁ 726 ଖଣ୍ଡ ଭୋଟରେ ସେ ପରାଜିତ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଏଠି ପାଇଛନ୍ତି 2503 ଖଣ୍ଡ ଭୋଟ। ସେହିଭଳି ପାଇକମାଲ ବ୍ଲକ କଥା ଯଦି ଆଲୋଚନା କରିବା, ବିଜେପି ପ୍ରାର୍ଥୀ ତ୍ରିପୁରା ବରିହା ଏଠାରେ ବିଜୟୀ ହୋଇଛନ୍ତି। ବିଜେଡି ଦଳର ଗୀତାଞ୍ଜଳି ପୁଟାଙ୍କୁ ସେ 585 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ 2115 ଖଣ୍ଡ ଭୋଟ ପାଇଛନ୍ତି। ସେପଟେ ଯଦି ପଦ୍ମପୁର ବ୍ଲକ କଥା ଆଲୋଚନା କରିବା, ସେଠି ବିଜେପି ପ୍ରାର୍ଥିନୀ ସରସ୍ୱତୀ ସାହୁ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥିନୀ ରଜନୀ ସାହୁଙ୍କୁ ସେ 129 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। କଂଗ୍ରେସକୁ ମିଳିଛି 741 ଖଣ୍ଡ ଭୋଟ। ଆମ୍ ଆଦମୀ ପାର୍ଟିକୁ ଯାଇଛି 1097 ଖଣ୍ଡ ଭୋଟ। ସେହିଭଳି ବରଗଡ଼ ସୋହେଲା ବ୍ଲକରେ ବିଜେଡି ପ୍ରାର୍ଥିନୀ ଜାଇଫୁଲ ସିଂ ବରିହା ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥିନୀ ଭୂମିସୁତା ସାବତଙ୍କୁ 12,535 ଖଣ୍ଡ ଭୋଟରେ ସେ ପରାଜିତ କରିଛନ୍ତି। ଏଠାରେ କଂଗ୍ରେସ 689 ଖଣ୍ଡ ଭୋଟ ପାଇଛି। ମୋଟ 2,98,736 ଖଣ୍ଡ ଭୋଟ ଗଣତି କରାଯାଇଥିବା ବେଳେ 9582 ଗୋଟି ଭୋଟ ନାକଚ ହୋଇଯାଇଛି। ତେବେ ଇଏ ବରଗଡ଼ର ଆପଣମାନେ ଦେଖୁଥିଲେ ଜିଲ୍ଲା ପରିଷଦ ଜୋନ୍ର ଭୋଟ ବା ଯେଉଁ କାଉଣ୍ଟିଂର ରେଜଲ୍ଟ ସାମ୍ନାକୁ ଆସିଛି, ଜନତା ଜନାର୍ଦ୍ଦନଙ୍କର ଯାହା ରାୟ ରହିଛି।